ଇଟା ହଉଛେ ମାର୍ବଲ ହିଲ୍। ଆଉ ଗୁଟେ ଜିନିଷ ମୁଇଁ ଦେଖଉଛେ, ଗୁଟେ ମାନେ ଗଜବ ଆଏ। ପୁରା ସେହେନକେ ଦେଖ। ଏନେ ପାନି ଯାଉଛେ, ହେଟା ହୀରାକୁଦ ଡ୍ୟାମ୍ର ପାନି। ତ ଇଟା ହଉଛେ ସମ୍ବଲପୁର ଚାଁଦପୁର ବ୍ରିଜ୍। ତ ଇନୁ ମାର୍ବଲ ହିଲ୍ ହଉଛେ 12 କିଲୋମିଟର, ଆଉ 1 କିଲୋମିଟର ଆଗକେ ଯିବ ବେଲେ କାଣା କି ଘଣ୍ଟେଶ୍ୱରୀ ମନ୍ଦିର ଅଛେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ତ ମାର୍ବଲ ହିଲ୍ର ନଜାରା କେନ୍ତା, ରାସ୍ତା କେନ୍ତା, ହେନକେ ଗଲେ ଲାଗ୍ବା କେନ୍ତା। ତ ଭିଡ଼ିଓ ଥି ଆଗକେ ବଢ଼ବାର ଆଗରୁ ଲାଇକ୍ ସାଙ୍ଗେ ଗୋଟେ ସବସ୍କ୍ରାଇବଟେ କରିଦିଅ। ତ ଏଇ ବ୍ରିଜ୍ ତଲୁ ହୀରାକୁଦ ଡ୍ୟାମ୍ର ପାନି ଯାଏସି। ତ ଏଇ ବ୍ରିଜଟା ନୂଆ ବନିଛେ। ତ ଏଇ ବ୍ରିଜ୍ ପାର ହେଲେ ମାର୍ବଲ ହିଲ୍ ଆର୍ ଘଣ୍ଟେଶ୍ୱରୀ ମନ୍ଦିର ପଡ଼୍ସି। ତ ଆମେ ଚାଲନୁ ଆଗେ ଆଗେ, ଆମର ପଛେ ଆଉଛନ୍ ଏଇଟା ଗଞ୍ଜାମର ଦୋସ୍ତ ମାନେ ଆଇଛନ୍ ହୀରାକୁଦ ବୁଲି, ତ ହେମାନଙ୍କୁ ଆମେ ନଉଛୁ ବୁଲେଇ ମାର୍ବଲ ହିଲ୍। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ହିଁ ଜାନି ପାରବ ଇନର୍ ରାସ୍ତା କେନ୍ତା, ଇନକେ ଆଏବ କେନ୍ତା। ତ ଆମେ ଯିମା ପୁରା ସେହେ ଉପରକେ, ତ ଉପରର ନଜାରାଟା ପୁରା ଗଜବ ଆଏ। इधर से आने से बस ଏଇଟା ଗୋଟେ ଘର ପଡ଼ବା ହାତେ, ଏ ଭିତରେ ଯିବ, ଏ ଭିତରେ। ଏଇଟା ହି ରାସ୍ତା। ତ ଆମେ ପଲେଇ ଆଇଲୁ ମାର୍ବଲ ହିଲ୍। ଜଙ୍ଗଲ ବୁଚାଟା ଗାଡ଼ି ନେଲାନ, କେନ ପରେ ଗାଡ଼ି ରଖବା, ତାପରେ ଉପରକେ ଚାଲତେ ଯିମୁ ପୁରା। ଏନ ଗାଡ଼ି ରଖମୁ ଆଉ ଉପରକେ ଯିମୁ, ହାଦେ ହେନକେ। ଚାଲବାର ଷ୍ଟାର୍ଟ କରିଦେଲୁ ଆମେ ଉପରକେ ଯିବାର ଲାଗି। ପୁରା ମନ୍ଦିରଟେ। ମେନ୍ ଦୁଃଖର କଥା ଯେ କିଏ ବି ପାଏନ୍ ନାଇଁନି। ବହୁତ ଦୁଃଖର କଥା। କମ ସେ କମ ଟଏଣ୍ଟ ଟିକେ ଟିକେ ଉଦା ହବାର ପାଏନ୍ ହେଲେ ଏମିତି ଦେଖି ବାକି। ପାଏନ୍ ବି ନାଇଁ ନ। ଇନ କେନ ଢେଙ୍କିଆ କଲ୍ କି ପାଇପ୍ ବି ନାଇଁ ନ। ଏଇଟା ଗୋଟେ ଦେବୀ ମନ୍ଦିରଟେ। ଜୟ ମା ଦୁର୍ଗା। ଦେବୀ ମନ୍ଦିର, ମନ୍ଦିରର ଆକାର ଦେଖିଲେ ଜାନି ନା ପାରୁ କାଁ ମନ୍ଦିର। इधर से जाएंगे। ମାର୍ବଲ ହିଲ୍ କାଁ ହେଲା କହେସନ୍, ମୁଇଁ ଆଇଜ ଜାନଲି।
ମାର୍ବଲ ଲେଖା ପଥର।
ପଥର ମାନେ ସବୁ ମାର୍ବଲ ଲେଖାନ୍। ବନେ ଦୂର ଅଛେ ଲେକିନ୍। ମାର୍ବଲ ପଥର। ଏଥିଲାଗି ଦେଖସନ୍ ମାର୍ବଲ ହିଲ୍। ଇତାର ଆଉ ଫେର୍ କାଁ ନାଁ ଅଛେ କାଁ ଏବେ?
ନାଇଁ।
ନାଇଁ ଜାନି ହେବି, ମୁଇଁ ବି ନାଇଁ ଜାନି। ଗୁଟେ ନା ଭେଲ ଥିବା। ହଉ। ମୋର୍ ଝାଲ, ଝାଲ କହେସି, ଝୋଲ ବାହାରି ଗଲାନ। ଆକାଶ ଖତରା ଦୂର ଭାଗଲାନ। ଅଟକୁ ବେ। ଆଦେ ଗୁଟେ ଗୁଟେ ଆଇଛନ୍ ସବୁ। ଆଉ କେନ୍ତା ଲାଗୁଛେ? କେନ୍ତି ଲାଗୁଛି?
ଲିଆ ଲାଗୁଛି, ଦୂର ପାହାଡ଼ ଉପରକୁ ଚଢ଼ିଲୁ।
ଏବେ ତ ଆହୁରି ଆରମ୍ଭ ହେଇଥିବ। କେନ୍ତା ଲାଗୁଛେ କୁହ ତ?
ପୁରା
ହାଲିଆ ଲାଗୁଛେ। ବୋତଲ ଧରିଛନ୍, ଲେକିନ୍ ବୋତଲ ଥି ପାଏନ୍ ନାଇଁ ଧରି, ଫସି ଯିବାରଟା, ହାଁ?
କେତେ ଦୂର?
ଆଉ ଏତ୍କି। ହାଲିଆ ହେଇଗଲା? ହଁ।
ପହଞ୍ଚିଗଲେ କି ତାହେଲେ?
ହେନ ଗୋଟେ ବଇଥିବ। ଆକାଶ ଭାଇ କି ଚିଲ୍ଲଉଛେ ମତେ। ଅଧା ଦୂର ଭାଗଲା ନ ହେ। ହଁ, ଅଥା ମାରି ମାରି ଯିମା। ଆଏ ଭଲ ଅଛି, ଖରା କମ୍ ହଉଛେ ଆଉ ପବନ ଟିକେ ଟିକେ ମାରୁଛେ, ହେଥିଲାଗି ବଞ୍ଚୁତ। ଥକି ଯାଉଛେ ପରେ। ପାହାଡ଼ର ଅଧା ଦୂର ପଲେଇଲୁ ଆମେ ଦୁଇ ଲୋକ, ସେମାନେ ହାତ ଚାଲତେ ଲାଗୁଛନ୍।
ତୁଇ ଏବେ ଆଇଲୁ, ମୁଇଁ ଆଗରୁ ଆଇଥିଲି।
ହଁ, ତୁଇ ଆଗରୁ ଆଇଥିଲୁ ଯେ, ଫିର୍ ବି ତ ମୁଇଁ ପଲେଇ ଆଇଲି ଏକଲା।
ମୁଇଁ କାଁ ଆଇଲି ତ?
ତୁଇ ବି ଏକଲା ଆଇଲୁ ଯେ। ଏ ପ୍ରଭୁ। ଇନୁ ପାଏନ୍ ଦିଶୁଛେ ଇହାଦେ। ନଦୀର ପାଏନ୍ ଯାଉଛେ ଟିକେ ଟିକେ। ଭଲେ ଏଇ ମୋବାଇଲ ଘିନଲି। କାଁ ହେଲା? ଆଦେ ମାନେ ଆସୁଛନ୍। ଦିଶୁଛେ କି ନି? ଦିଶୁଛେ। ଓହୋ। ଝାଲ ନାଇଁ ରେ ବା, ଝୋଲ ବାହାରି ପଡୁଛେ। ଆର୍ ଟିକେ ଦୂର ଅଛେ ଯେ। ଇଆଡ଼ୁ ଏନ୍ତା ପଲାମୁ ତ ଏବେକା। ଫାଇନାଲ ନୁହେଁ, ସେମି ଫାଇନାଲ ତକ୍ ଆଇଛୁ। ପହଞ୍ଚି ଗଲି ନା, ଭୋଜି ଭାତ ବି କରସନ୍ ଆସିକିରି। ଏତ୍କି ଦୂର କିଏ ଭୋଜି ଭାତ ଆଣିକିରି ଖାଏସନ୍ ଏନ ବୋଧେ ଆର୍। ହଁ, ପହଞ୍ଚିଗଲା, ଆସ, ଆସ। ପବନ ଲେକିନ୍ ବଢ଼ିଆ ଦଉଛେ, ବହୁତ ସୁନ୍ଦର। ଟିକେ ଦୌଡ଼ି ଦେମା ଟିକେ। ହଁ। ଆରେ, ପହଞ୍ଚିଗଲୁ ମାର୍ବଲ ହିଲ୍। ୟୋ, ୟୋ। ପହଞ୍ଚିଗଲୁ ଆମେ ମାର୍ବଲ ହିଲ୍ ଇଟା। ଓହୋ। ଆମେ ଉପରକେ ପଳେଇ ଆସିଲୁ। ପବନ ପୁରା କାଣା କହେମି କହି ନା ପାରବା। ହେଭି ପବନ ହଉଛେ ଲେକିନ୍। ଭଲେ ଆଜ୍ ଖରା ନା ହେବାର୍, ନାହେଲେ ଝାଲ ସାଙ୍ଗେ ଝୋଲ ବାହାରତା।
ଆଚ୍ଛା।
କେଇଟା ପଥର ଦେଖ, ହ୍ୱାଇଟ୍ ପଥର, ହ୍ୱାଇଟ୍, ହ୍ୱାଇଟ୍, ଧଳା କଲର ପଥର। ଏଥିଲାଗି କହେସନ୍ ମାର୍ବଲ ହିଲ୍। ପିଓର ମାର୍ବଲ ହେ ଲେକିନ୍। ବଢ଼ିଆ ଲାଗଲା। ତ ସେ ସୁଡ଼ୁଙ୍ଗ ଗଛରେ ଇନେ ଢୁକି ଢୁକା ଯିବୁ ବୋଲେ ପ୍ରାଣ ପଲାବା। ପୁରା ଟପ୍। ଏ ସାଲାରୀ। ଏଇନୁ ପଡ଼ଲେ ତ ମରିଯିବୁ ବେ। ହେଁ? ଏଇନୁ ପଡ଼ିଗଲେ ଲେକିନ୍ ପ୍ରାଣ ପଲାବା। पहुंच गया ମାର୍ବଲ ହିଲ୍। ଏ ବାପରେ। ଆଚ୍ଛା, ତମକୁ ଭିଉ ଦେଖଉଛେ। ଇଟା ଗୁଟେ କିଏ ଖୁଟି ତୁପିଛେ ଆସିକିରି ନ। ଏଇଠିକି ଆସ, ଏଇଠିକି ଆସ। ଇନକେ ଆସ, ଇନକେ ଆସ। ଏଇଟା ମେନ୍ ଜାଗାଟା, ଏଇଠିକି ଆସ। ପହଲା ଭିଉ ଦେଖିଦେମା ଆମେ। ବୁଲିଥା ସାର୍ଟ। ଉପରୁ ଦେଖିଦେସି। ଇଟା ହଉଛେ ମାର୍ବଲ ହିଲ୍‌ର ଭ୍ୟୁ। କୁହୁଡ଼ି ମାନେ ବି ଅଛେ ଦେଖ, ପାହାଡ଼ ତଲେ କୁହୁଡ଼ି ଦିଶୁଛେ ହାତେ ଟିକେ ଟିକେ। ପୁରା ହେଭି। ଏଇନୁ ଗୁଟେ, ଇଟା ଗୁଟେ ଆକ୍ଚୁଆଲି ସାଇଡ୍ ପଏଣ୍ଟ ହେ, ସାଇଡ୍ ପଏଣ୍ଟ। କେନ୍ତା ବୋଲେ ଇଟା ଦେଖ କେନ୍ତା ଗାଢ଼ା ହେଇକରି ଦିଶୁଛେ। ଇତରା ପଟେ କି ଯିବା ବୋଲେ।
ଗୟା।
ବୋଲେ କୁହ, କେନ୍ତା ଲାଗୁଛେ କୁହ ଟିକେ କୁହ। ମାନେ କେନ୍ତି ଲାଗୁଛେ? ହଁ। ତଲକେ ଯାଇ ହେବା କି ନି? ଆଉ ଯାଦୁଗର ତମେ ଆଉ। ହଁ, ବୋଲେ କେନ୍ତି ଲାଗୁଛେ, କେନ୍ତା ଲାଗୁଛେ କୁହ?
ଓ, ଏଇଟା ଯୋଉ ପ୍ରକାର ଲାଗୁଛି ବାବୁ, ଏଇଟା 3 କିଲୋମିଟର ସବୁ ପାଖଟା।
ହଁ।
ଜଲ୍ଦି ପଳେଇ ଆସିବ। ହଁ। ପଣା ପାଣି ଟିକେ ଅଧିକା ଧରିକି ଆସିଥିବ।
ଆଉ ଭୁଲରେ ଆଣି ପାରିଲୁନୁ କୁହ।
ଆମମାନେ ରହିଗଲା, ମନଷ୍ଟର ଗୁଡ଼ା ତଳେ ଅଛି।
ହଁ।
ଗଲେ ପିଇବା। ଆଉ ବର୍ତ୍ତମାନ ଏବେ ଆଗ କାଢ଼ିବା।
ମାଚିସ୍ ଅଛି, ଆଗ ତ ଏମିତି ବାହାରିବ। ଆମର ଗୁଟେ ଭୁଲ ହେଇଗଲା, ଆମେ ପାଏନ୍ ଟିକେ ଆନି ନାଇଁ ପାରିଲୁ। ପାଏନ୍ ଅଛେ, ଏତ୍କି ପାଏନ୍ ଅଛେ, କାହାକେ ହେବା ଏଟା? କାହା ଟଣ୍ଟି ଟିକେ ଟିକେ ଲାଗଲେ ଖାଲି ଭଲ୍ ଲାଗ୍ବା। ସୁଡ଼ୁକ ମାନେ ଲେକିନ୍ ମସ୍ତ ଅଛେ, ଭିତରେ ବସବ ଯାଇକିରି। ଆଉ କାହାର ସାଙ୍ଗେ ବସବାଟା ବୁଝିଯ। କାଁ କହିଲୁ?
ସାଇଡ୍ରୁ ମୁଇଁ ଦେଖୁଛି, ଦେଖ କେନ୍ତା ଆସୁଛି ନା ଦେ। ହେ ଯେନ୍ ପାନିଟା ଆଉଛେ, ହେଟା ହଉଛେ କେନାଲ ପାଏନ୍, ବୁର୍ଲା କେନାଲ। ହେ ପାନି ଯାଉଛେ ସିପ୍ଲମା। ଇଆଡ଼େ ଯେନ୍ ପାଏନ୍ ଦିଶୁଛେ, କାହିଁ ଗଲା ସାଦେ? ଆରେ ୟାର, ଝିଲମିଲେ ସାଦେ। ଯେନ୍ ପାଏନ୍ ଦିଶୁଛେ, ହେଟା ହଉଛେ ଡ୍ୟାମ୍ର ନଦୀ ପାଏନ୍ ହେଟା। ପଥର ପୁରା ହ୍ୱାଇଟ୍ ହେ, ମାର୍ବଲ ଲେଖେନ୍ ପୁରା। ସେଥିଲାଗି ତ ମାର୍ବଲ ହିଲ୍ ଦିଆ ହେଇଛେ। ଜାନବାରଟା। ଏ ମା ଗୋ, ଟୁଲ ମତେ ଘିଚ ତ ଟିକେ ଆକାଶ। ଗୋଟେ ଭିଡ଼ିଓ ବନା, ଇନଷ୍ଟା ଭିଡ଼ିଓ। ଘିଚ ଘିଚ। ଖାଲି ଗୋଟେ ମୁଇଁ ଚାଲୁଛେ ହାତେ, ମଜା ଲାଗୁଛେ। ଟିକେ ଟିକେ ଗୋଟେ ଗୋଟେ ଗେବି ଗେବି ହଉଛେ। ଘିଚ ରେ ଟିକେ। ଷ୍ଟାଇଲରେ ଘିଚିବୁ ତୁଇ, ଫେର ଫସି ଯିବାଟା। ଏ ବାବା, ଇନୁ ଦେଖୁଛି, ଦେଖ ହାତେ ନଏତ। ଏଇନା ପାନି ଯାଉଛେ, ହେଟା ହୀରାକୁଦ ଡ୍ୟାମ୍ର ପାନି। ଏଫାଲେ ଯେନ୍ ପାନିଟା ଅଛେ, ଏଇଟା ବି ହୀରାକୁଦ ଡ୍ୟାମ୍ର ଏକା, ଲେକିନ୍ କେନାଲ ପାନି ଏଇଟା। वो पानी जा रहा है। ପବନରେ ମୋର୍ ଭଏସ୍ ଠିକ୍ ସେ ଶୁଭୁଥିବା କି ନାଇଁ ମୁଇଁ ନାଇଁ ଜାନି। ନାଇଁ ଶୁଭୁଥିବା ବୋଲେ ସରି। ଆଉ ଯଦି ବି ଟିକେ ଟିକେ ଶୁଭୁଥିବା, ଲାଇକ୍ ସାଙ୍ଗେ ସବସ୍କ୍ରାଇବ୍ ସାଙ୍ଗେ ବେଲ୍ ଆଇକନ୍ ଜାକିଦେବ, ସୁବିଧା କମେଣ୍ଟ ବି କରବ, ହେଲା। ଇନ ମୋର୍ ଜୁତା ରଖିଦେଇଛେଁ। ଏମାନେ ଏଇଟା ଇନଷ୍ଟା ଭିଡ଼ିଓ ବନଉଛନ୍। ଦେଖିରେ ହେଲା, ତୋରା ପୁଟିଆ ବେଶୀ ନାଇଁ ଯାଅ। ତ ମୁଇଁ ଏখানে ଭିଡ଼ିଓ ଦୁଇ ଚାରିଟା ବନାସି। ଖୁଟିକେ ଧରିକିରି ଫଟୋ ଘିଚବ, ନାହେଲେ ପଡ଼ି ପଡ଼ା ହିଟି ପଡ଼ବ। ହେଥିଲାଗି ଭାଇଲ ଦିଆ ହେଇଛେ ମୋର୍ ହିସାବରେ। ଲେକିନ୍ ଯଦି ସମ୍ବଲପୁର ଆଉଛ ଆଉ ନେଚରର ଲଭର ହେଇଛ ବୋଲେ ଇ ଜାଗା ଆଇବା ଲାଗି ତମକୁ ପଡ଼ବା। କାଣା ଗୋଟେ ହେଭି ଜାଗା ଏଇଟା, ହେଭି ପବନ ମାରୁଛେ। ଆର୍ ଇନ କେଚଡ଼ା ଧୂଆଁ ବି କିଛି ଉଡ଼ବାର୍ ନାଇଁ, ପୁରା ପିଓର ପବନ ହେ। ନାକେ ଢୁକିକିରି ପାଟଳୁ ବାହାରୁଛେ ଆର୍ ମଜା ବି ଲାଗୁଛେ। ନେଚର ପିଆର ବାଲା ଜାଗା ଆଇବାର କଥା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଇଲି, ଆକାଶ ଆଇଛେ 20-25 ଥର, 20-25 ଲୋକର ସାଙ୍ଗେ, ମାନେ ବୁଝିଛ କାର କାର ସାଙ୍ଗେ, ସାଙ୍ଗମାନଙ୍କର ସାଙ୍ଗେ ଆଉ ତିନି ଚାରି ଲୋକର ସାଙ୍ଗେ ଛାଡ଼। ଲେକିନ୍ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଉଛେ ଇନକେ। ଆର୍ ସତେ ନେଚର ବୋଲେ ପୁରା ନେଚର ପବନ, ଲେକିନ୍ ପିଓର ପବନ। ଏଫାଲେ ପାଏନ୍, ସେଫାଲେ ପାଏନ୍, ପାଏନ୍ ବାଜିକିରି ପବନ ମୁହେଁ ଢୁକୁଛେ, କେନ୍ତା ଲାଗୁଥିବା? ଦିଲ ଖୁଶ ଲାଗେ।
ନାକୁ ପାଏନ୍ ବାହାରସି।
ନା, ଆଜ୍ ଫେର୍ ଖରା ନା ହେବାର, ପ୍ଲସ୍ ପବନ ହଉଛେ, ମେଘୁଆ ପାଗ ଟିକେ କରୁଛେ ବୋଲି ମଜା ବି ଲାଗୁଛେ। ଲେକିନ୍ ପାଏନ୍ ବୋତଲେ ଧରିକିରି ଉପରକେ ଆଇବ, ହେଁ, ହେଲେ ଝାଲ ସାଙ୍ଗେ ଝୋଲ ବାହାରି ପଡ଼ବା। ମୁଇଁ ଟିକେ ଚିଲ୍ଲାସି ନା, ସାଉଣ୍ଡ ଟିକେ ଦେଖମା। ଟିକେ ଟିକେ ଆସୁଛେ ଯେ ତମକୁ ଶୁଭୁନି।
ହେଦି ଚିଲ୍ଲା, ହେଦି ଚିଲ୍ଲା ରେ, ହଁ। ଚିଲ୍ଲା।
ସିଧା କାଣା କି ପୁରା ଗାଢ଼ା ଅଛେ, ଆଗକେ ଯିବା ଡର ଲାଗୁଛେ।
ସୁସାଇଡ୍ କର।
ପୁରା ସିଟିଟା ମାରସି ତ। ଏ କିଏ ଗୋଟେ ଚିଲ୍ଲାଲା ହେନି ଗୋଟେ। ଏ ବାବୁ! I love you.
क्या सीन है?
ଆରେ କିଏ ଗୋଟେ ଚିଲ୍ଲଉଛେ ହେତି ଲେକିନ୍ ହେଲା। ହଁ ତ।
कैसे कैसे लोग रहते हैं यार।
ସାଉଣ୍ଡ ଲେକିନ୍ ଚିଲ୍ଲାଲେ ଲେକିନ୍ ଡବଲ ଟ୍ରିପଲ ସାଉଣ୍ଡ ଆଉଛେ ଇଆଡୁ ସିଆଡୁ କିରି। ବାସ୍। ଆଉ ଗୁଟେ ଜିନିଷ ମୁଇଁ ଦେଖଉଛେ, ଗୁଟେ ମାନେ ଗଜବ ଆଏ। ପୁରା ସେହେନକେ ଦେଖ, ମାନେ ନିଆଁ ଲାଗିଛେ, ଆଗ ଆଗ। ପହଲା ଉପରେ ଚଘଲି ବେଲେ ମୁଇଁ ଭାବୁଥିଲି କୁହୁଡ଼ି ଆଏ, ଦେଖିଲା ବେଲେ ଆଗ ଆଏ। ଆଉ ଏତ୍କି ରେସ୍ କାଁ ହେଲା କହୁଛ, ପବନ ହଉଛେ, ସାୟଦ ଶୁଭୁ ନାଇଁ ଥିବା, ହେଥିଲାଗି ବୋଲି ବି ବହୁତ ରେସ୍ କହୁଛେ ମୁଇଁ। ଲେକିନ୍ ଆଗ ପୁରା ଦେଖ, ନିଆଁ ଲାଗିଛେ ହେନ, ଜଙ୍ଗଲେ ନିଆଁ ଲାଗିଯାଇଛେ। ଇନ ଘର ଦୁଆର କିଛି ନାଇଁ ନ, ଲେକିନ୍ ଇଫାଲେ ପୁରା ଖାଲି ଗଛ ହେ। କାଁ ଗଛ ମାନେ କେନେ, ଲେକିନ୍ ଲମ୍ବା ଲମ୍ବା ଗଛ ହେ। କାଁ ଗଛ ବେ?
ଗଛ।
ପବନ ଯାଉଛେ, ଧୁମ୍ ରେସ୍ ପଡ଼ବା। ଆମର ଗୁରୁ ଭାଇ ଜାନ ବସିଛନ୍, ତଲକେ ଭାଗମି ଭାଗମି ହଉଛନ୍। ସେମାନେ କାଣା କି ଗଞ୍ଜାମରୁ ଆସିଥିଲେ, 3 ଦିନ ହେବାର, 3 ଦିନ ଆଗରୁ ଗଞ୍ଜାମରୁ ଆସିଥିଲେ। ଆଜକେ ଆମକେ ଏଇ ଜାଗା ବୁଲେଇ ଆନିଛନ୍। ମୁଇଁ ବି ଫାର୍ଷ୍ଟ ଇନକେ ଆଇଛେ, ସେମାନେ ବି ଫାର୍ଷ୍ଟ ଇନକେ ଆଇଛନ୍। ମତେ ବହୁତ ଖୁସି ଲାଗୁଛେ। ଶାନ୍ତି। ଗୁମ୍ଫା ଦେଖ, ଗୁମ୍ଫା।
ଏ ଭିତରେ ମୁଢ଼ି ମିକ୍ସଚର ପଡ଼ିଛେ, ଆଉ ବି ବହୁତ ସାମାନ ପଡ଼ିଛେ, ମୁଇଁ ଦେଖାବା ଲାଗି ନାଇଁ ଚାହବା।
समझ रहे हो? समझ रहे हो आप? समझ रहे हो?
ତ ଆମେ ଚାଲନୁ ଏବେ ତଲକେ। ତ ଆମେ ଚାଲନୁ ତଲକେ, ତାପରେ ଯିମୁ ଘରକେ। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଗୁଟେ
ସବସ୍କ୍ରାଇବ
କରବ, ଆଉ ବେଲ୍ ଆଇକନ୍ ନା ଭୁଲବ, ଜାଙ୍କି ଦେବ ଢପା କରି। ଦେଖାବା ଫିର୍ ନେକ୍ସଟ ଭିଡ଼ିଓରେ।
ଖପାଟ କରି
ତ ଇନକେ ଆବାଲି ରାସ୍ତାଟା, ରାସ୍ତା ବେଲେ ମୁଇଁ କେନ୍ତା ବତେଇ ଦଉଛେଁ। ସମ୍ବଲପୁର ଅଇଁଠାପାଲିନୁ, ହେଟା ତ ଟାଉନ୍ ହେ, ଅଇଁଠାପାଲି ଛକ୍ ମ୍ୟାପ୍ରେ ମାରିଦେଲେ ଇନ 15-16 କିଲୋମିଟର ବତାବା। ଚାଁଦପୁର ବ୍ରିଜ୍ ଦେଖିଛ, ନୂଆ ବ୍ରିଜ୍, ଚାଁଦପୁର ବ୍ରିଜ୍। ସେ ବ୍ରିଜ୍ରେ ସିଧା ପଲେଇ ଆବ। କେନ୍ସିଆରେ ଲେଖା ନାଇଁ ହେଇକି ମାର୍ବଲ ହିଲ୍ ଇନ ଅଛେ ବୋଲି। ବାଟେ ଘାଟେ ଗୁଟେ ଜିନିଷ ଲେଖା ହେଇଛେ, ଯେତ୍କି ବି ବ୍ରିଜ୍ ଆସି ସାରିଲା ପରେ ଟର୍ନିଂରେ, ସବୁ ଟର୍ନିଂରେ ଲେଖା ହେଇଛେ ଘଣ୍ଟେଶ୍ୱରୀ ମନ୍ଦିରକେ ରାସ୍ତା। ବେସ୍, ଯେନ୍ ଯେନ୍ ଆଡ଼େ ଲେଖା ହେଇଛେ ସେ ରାସ୍ତାରେ ତମେ ପଲେଇ ଆସବ, ଇ ଜାଗାକେ ପହଞ୍ଚିଯିବ। ହେଲା, way to Ghanteswari temple, way to Ghanteswari temple ଯେନ୍ ଯେନ୍ ଲେଖା ହେଇଛେ, ଘଣ୍ଟେଶ୍ୱରୀ ମନ୍ଦିର ସିଧା ଇଟା ଅଛେ। ଇ ପାହାଡ଼ନୁ 1 କିଲୋମିଟର ଦୂରେ ଘଣ୍ଟେଶ୍ୱରୀ ମନ୍ଦିର ଅଛେ। ହେଲା, ତ କେନ୍ସି ବାଟେ ଘାଟେ ବି ଲେଖା ନାଇଁ କି ମାର୍ବଲ ହିଲ୍ ଅଛେ, ମାର୍ବଲ ହିଲ୍କେ ରାସ୍ତା, ଏନ୍ତା କିଛି ଲେଖା ନାହିଁ। କାହାକେ ପଚରାବା ଲାଗି ନାଇଁ ପଡ଼େ। ତମେ ଚାଁଦପୁର ବ୍ରିଜ୍ ପାର ହେଇ ସାରିଲା ପରେ ଯେତ୍କି ବି ଟର୍ନିଂ ଦିଶବା ତମକୁ, ଏନେ ସବୁ ଘଣ୍ଟେଶ୍ୱରୀ ଲେଖା ହେଇଥିବା ଟର୍ନିଂ ମାନକେ। ତ ହେଇ ପଢ଼ି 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 ଇ ଜାଗା ନିକେ ପଲେଇ ଆଇବ ତୁମେ। ବାସ୍। ପାଏନ୍ ଦେଖ କେତେ ମିଲୁଛେ, ପୁରା ଟିକେ ବାକି ଥିଲା, ଆମେ ଛଅ ଲୋକ ଅଛୁଁ ବୋଲେ ଏତ୍କି ପାଏନ୍ ଏବେ ଆମର୍ ଭାଗେ ପଡ଼ିଛେ। ଟଣ୍ଟି ଟିକେ ଟିକେ ଖାଲି ଉଦା କରମୁ।
ବୋଲେ ପିନ୍ ହାରାଇଦେ।
ହଁ, ଲାଗଲା, ତଲକେ ଉତରୁଛୁ ଆମେ।
କାଁ ହେଲା?
ଆଉ ଟିକେ ହେଟା କାଇଁ ଠିପେ କାଁ ଲେଖା ପୁଛୁ?
ଭିତର କଲଜା ପୁଡ଼ି ଯିବା ଗରମ ପାଣି।
ଗରମ ପାଏନ୍ ସାଙ୍ଗେ ନାଇଁ, ପାଏନ୍ଟା ପିଇଲେ ଏଇଟା ଟିକେ ଭଲ ଲାଗ୍ସି।
କେନ୍ଟା?
ଟଣ୍ଟି। ତ ଏଇ ଗାଁର ନାଁ ହଉଛେ କାଣା କି ବଗବିରା। ବଗବିରା ଏଇ ଗାଁର ନାଁ ହେଲା।